କାଲିଠୁ ସ୍ୱାଭାବିକ ହୋଇପାରେ ଘରୋଇ ବସ୍ ଚଳାଚଳ। ଡ୍ରାଇଭର ମହାସଂଘ ଧର୍ମଘଟକୁ ସମର୍ଥନ ଜଣାଇବ ନାହିଁ ବୋଲି କହିଲା ଘରୋଇ ବସ୍ ମାଲିକ ସଂଘ। ଧର୍ମଘଟ ଯୋଗୁଁ କ୍ଷତି ସହୁଛନ୍ତି ମାଲିକ। ସମ୍ବିଧାନ ବଞ୍ଚାଅ ସଭାମଞ୍ଚରୁ ରାହୁଲ ଗାନ୍ଧୀଙ୍କ ରଣହୁଙ୍କାର। ମୋହନଙ୍କ ରାଜ୍ୟରେ ମୋଦିଙ୍କୁ ଜୋରଦାର ଆକ୍ରମଣ। ଶିଳ୍ପପତିଙ୍କ ସ୍ୱାର୍ଥ ରକ୍ଷାରେ ମାତିଛି ବିଜେପି। ମହିଳା, ଆଦିବାସୀ ଓ ପଛୁଆ ବର୍ଗଙ୍କ ପାଇଁ ଲଢୁଛି କଂଗ୍ରେସ। କହିଲେ, ଜାତି ଜନଗଣନା ହେଲେ ସବୁ ବର୍ଗଙ୍କୁ ମିଳିବ ସମାନ ଅଧିକାର। ମାଲକାନଗିରି କାଲିମେଳାରେ ସ୍କୁଟିକୁ ଧକ୍କା ଦେଲା ଗ୍ରାମ୍ୟ ଉନ୍ନୟନ ବିଭାଗ ବୋଲେରୋ। ସ୍କୁଟି ଚାଳକ ମୃତ, ଦୁଇ ଗୁରୁତର। ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଜେଇ ଓ ଠିକାଦାର ଫେରାର। ତଦନ୍ତ କରୁଛି ପୋଲିସ। ଖଡ଼ିଆଳ ମେଡିକାଲରେ ଭୁଲ ଚିକିତ୍ସା। ପୁଅକୁ ହୋଇଥିଲା ଜ୍ୱର, ଭୁଲରେ ମାକୁ ଇଞ୍ଜେକ୍ସନ ଫୋଡ଼ିଦେଲେ ନର୍ସ। ତଦନ୍ତ କରାଯିବ ବୋଲି କହିଲେ ମେଡିକାଲ ଇନଚାର୍ଜ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବିଜେପି ସଭାପତି। ବଢ଼ିଲା ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ସଂଗଠନକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହୋଇପାରେ ସରକାରଙ୍କର ରୂପରେଖ। ଫାଇଲରେ ମୋହର ମାରିବେ କେନ୍ଦ୍ରୀୟ ନେତୃତ୍ୱ। ଆଶା ଆଶଙ୍କାରେ ନେତା। ଉତ୍କଳ ଦୃଷ୍ଟିହୀନ ସଂଘ ଦୁଇ ଫାଳ। ପରସ୍ପର ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ସମ୍ପାଦକ ଓ ଗୋ ଇଣ୍ଡିଆ ଚାରିଟିର ଅଧ୍ୟକ୍ଷ। ଥାନାରେ ପହଞ୍ଚିଲା ମାମଲା। ହୀନ ରାଜନୀତି ଓ ଚକ୍ରାନ୍ତ ଯୋଗୁଁ ପେଶି ହେଉଛନ୍ତି ଅନ୍ତେବାସୀ। ଏବଂ ଶରଧାବାଲି ଦଳାଚକଟା ଘଟଣାରେ 65 ଜଣଙ୍କ ସାକ୍ଷ୍ୟ ଗ୍ରହଣ। ଅଘଟଣ ପାଇଁ ପ୍ରଶାସନିକ ଅବହେଳାକୁ ଦାୟୀ କଲେ ସମସ୍ତ ସାକ୍ଷୀ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ ଉନ୍ନୟନ କମିଶନର। ଉଠିଲା ପ୍ରଶ୍ନ, ଚପିଯିବ ଫାଇଲ ନା ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ?